ଏବେ କୋଭିଡ ମେଡିକାଲରେ ନୁହେଁ, ବରଂ ରାଜରାସ୍ତାରେ ପିପିଇ କିଟ୍ ପିନ୍ଧି ପହଞ୍ଚିଛନ୍ତି ଓଡ଼ିଶା ପାରାମେଡ଼ିକାଲ ଷ୍ଟାଫ୍ ମାନେ। ଆପଣ ଦେଖୁଛନ୍ତି, କେବଳ ରାଜରାସ୍ତାରେ ଭିକ ମାଗୁଛନ୍ତି ସେମାନେ। ବର୍ତ୍ତମାନ ସମୟ ଆସିଛି କୋଭିଡ ଯୋଦ୍ଧା ଭାବରେ ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍ ମାନେ କାମ କରୁଥିଲେ, ଯେଉଁମାନେ କୋଭିଡ-19 ପାଇଁ ସ୍ୱତନ୍ତ୍ର ଭାବରେ ନିଯୁକ୍ତି ପାଇଥିଲେ, ଏବେ ଯେତେବେଳେ ସେମାନଙ୍କୁ ଛଟେଇ କରାଯାଇଛି, ସେମାନେ ରାସ୍ତାରେ ଲୋକଙ୍କୁ ଭିକ ମାଗୁଛନ୍ତି। କନସେପ୍ଟ ହେଉଛି ଯେ କାହିଁକି ଭିକ ମାଗୁଛନ୍ତି, ଏ ତାଙ୍କୁ ପଚାରି ବୁଝି ଆସିବେ। ଇଏ କ'ଣ ଆଜ୍ଞା ତରିକା ଭିକ ମାଗିବାର? ପିପିଇ କିଟ୍ ପିନ୍ଧୁଛନ୍ତି ଆପଣମାନେ, କିଏ ସବୁ?
ଆମେ ହେଲୁ କୋଭିଡ ଯୋଦ୍ଧା।
ଆଜ୍ଞା।
ଯେଉଁ କରୋନା ଯେ ବିଶ୍ୱରେ ମାଡ଼ିଥିଲା, ଆପଣ ବହୁତ ଭଲ ଭାବରେ ଜାଣିଥିବେ, ବିଶ୍ୱ ବି ଜାଣିଥିବ ଯେ କରୋନା କେଉଁ ଭଳିଆ ମାଡ଼ିଥିଲା ଦେଶରେ କିମ୍ବା ରାଜ୍ୟରେ, ବିଶ୍ୱରେ। ଆମେ ସେଇ କରୋନା ଯୋଦ୍ଧା ଯେଉଁ 9 ମାସ କାଳ କାମ କରିଥିଲୁ।
ହଁ
ଆମେ ଏଠି 45ରୁ 46 ଦିନ ହେଲାଣି ଧାରଣାରେ ବସୁଛୁ। ଆମ ପାଖରେ ଖାଇବା ପାଇଁ କିଛି ନାହିଁ, ହାତରୁ ପଇସା ପତ୍ର ସବୁ ସରିଗଲାଣି।
ହଁ।
ତ କ'ଣ କରିବୁ? ଭିକ୍ଷା ମାଗି ଖାଇବା ପାଇଁ, ପେଟ ତ ପୋଷିବା ପାଇଁ, ପେଟକୁ ବଞ୍ଚିବା ପାଇଁ ତ କିଛି ଖାଦ୍ୟ ଦରକାର ନା। ତ ଆମେ ଖାଇବା ପାଇଁ ଭିକ୍ଷାବୃତ୍ତି କରୁଛୁ ଆଜ୍ଞା।
ମ୍ୟାଡ଼ାମ, ସରକାର ଶୁଣିଲେନି ଆପଣମାନଙ୍କ କଥା 46 ଦିନ ଧରି?
ଶୁଣିଲେଣି, ଶୁଣିବେ ଆଉ ଶୁଣିବେ ବୋଲି ଆଶା ରଖୁଛୁ।
ହଁ,
ଆଉ ଆଶା ରଖିକି ଏପର୍ଯ୍ୟନ୍ତ 45ରୁ 46 ଦିନ ହେଲାଣି ଆଜ୍ଞା ବସିଛୁ।
ଓକେ, ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ସରକାର ଥଇଥାନ କଲେ ନାହିଁ, ସେତେବେଳେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ପଡ଼ିଲା। ଏବଂ କେବଳ ଓହ୍ଲାଇଲେ ନାହିଁ, କେବଳ ବିକ୍ଷୋଭ ପ୍ରଦର୍ଶନ ନାହିଁ, ଯେତେବେଳେ 46 ଦିନ ଧରି ସରକାର ଶୁଣିଲେ ନାହିଁ, ସେତେବେଳେ ସେମାନେ ବାଧ୍ୟ ହୋଇ ଲୋକଙ୍କୁ, ଏ କେବଳ ଅଭିନବ ପ୍ରୟାସ, ବିକ୍ଷୋଭ ପ୍ରଦର୍ଶନ ନୁହେଁ, ସିଧା ଲୋକଙ୍କୁ ସେମାନେ ଆନ୍ଦୋଳନ କରି ଲୋକଙ୍କୁ ଭିକ୍ଷାବୃତ୍ତି, ଲୋକଙ୍କୁ ସାମିଲ କରାଉଛନ୍ତି, ଲୋକଙ୍କୁ ଭିକ ମାଗୁଛନ୍ତି ସିଧାସଳଖ। ଏବଂ ଲୋକଙ୍କୁ ଭିକ ମାଗି ଦେଖନ୍ତୁ, ପ୍ଲେଟ୍ରେ ଜଣେ 10 ଟଙ୍କା ମଧ୍ୟ ଦେଲେ। ଭାଇ, କ'ଣ ଇଏ ଯେଉଁ ବଞ୍ଚିବା ପାଇଁ ଆପଣଙ୍କ ବ୍ୟାନରରେ ଲେଖିଛନ୍ତି, ବଞ୍ଚିବା ପାଇଁ ଭିକ୍ଷା ଦିଅନ୍ତୁ କୋଭିଡ ଯୋଦ୍ଧା, ଆପଣ ଏପଟେ କହୁଛନ୍ତି ଆପଣ କୋଭିଡ ଯୋଦ୍ଧା, ସେପଟେ ରାଜରାସ୍ତାରେ ଆପଣ ଭିକ ମାଗୁଛନ୍ତି, ଇଏ କ'ଣ କି ପ୍ରୟାସ ଆଜ୍ଞା?
କ'ଣ କରିବୁ ଆଉ? 9 ମାସ କାମ କଲା ପରେ ସରକାର ଆମକୁ ବାହାର କରିଦେଲେ। ହଁ, କୌଣସି କାରଣ ନଥାଏ। ସରକାରଙ୍କ ପାଖରେ ଆଜି ବି ମ୍ୟାନ୍ ପାୱାରର ଅଭାବ। ହଁ, ଆଜି ସେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛନ୍ତି ପୁଣି ଏକ୍ଜାମ୍ କରିବା ପାଇଁ। ଆମେ 9 ମାସ କାମ କଲା ପରେ, 9 ମାସ ଯଦି ପ୍ରତିଦିନ ଆମେ ଏକ୍ଜାମ୍ ଦେଇ ସାରିଲା ପରେ ଆଉ କୌଣସି ଏକ୍ଜାମ୍ର ଆବଶ୍ୟକତା ନାହିଁ ବୋଲି ଆମେ ମନେ କରୁ।
ଆମେ ବିକ୍ଷୋଭ ଦେଖିଛୁ, ବିଭିନ୍ନ ପରିପ୍ରକ୍ରିୟାରେ ବିକ୍ଷୋଭ ଦେଖିଛୁ, ଇଏ ରାସ୍ତାରେ ଭିକ ମାଗିବା କ'ଣ ପ୍ରୟାସ ଆଜ୍ଞା?
ଆଉ କ'ଣ କରିବୁ ଶେଷରେ ଆମେ ମହିଳାମାନେ ଆଉ କ'ଣ କରିପାରିବୁ ଆମ ଦ୍ୱାରା? ଯେହେତୁ ଆମକୁ ବି ବର୍ତ୍ତମାନ ବୟସ ହେଇଗଲାଣି, ଆମେ ଦୀର୍ଘ 46 ଦିନ ହେଲା ରାଜରାସ୍ତାରେ ବସି ଭୋକ ଉପାସରେ ରହିଛୁ। ଆଉ ବି ଆମ ପାଖରେ ପଇସା ବି ନାହିଁ। ଘର ଦ୍ୱାର ସମସ୍ତଙ୍କୁ ଛାଡ଼ି କରୋନାରେ ଘର ଦ୍ୱାରକୁ ଆମେ ତୁଚ୍ଛ କରି ଏଇ ଜନସାଧାରଣଙ୍କ ସେବା ପାଇଁ ସରକାରଙ୍କ ନିଯୁକ୍ତି କ୍ରମେ ଆମକୁ ସେ ଡାକିଥିଲେ, ଘଣ୍ଟା ଘୋଡ଼େଇ ଫୁଲମାଳ ଦେଇ ଆମକୁ ସମ୍ମାନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆମକୁ ଯେଉଁ ଛଟେଇ କରିଛନ୍ତି, ଆମ ପାଖରେ ଭିକ୍ଷା ମାଗିବା ଛଡ଼ା ଆଉ କିଛି ବି ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କର ମା ତାଙ୍କର ଭଉଣୀ ଭାବି ଆମକୁ ପୁଣି ପୁନଃ ଥଇଥାନ କରନ୍ତୁ।
ଯେଉଁମାନଙ୍କ ସେବା କରିଥିଲେ, ଯେଉଁ ଲୋକମାନଙ୍କୁ କୋଭିଡ-19 ପାଇଁ ସେବା କରିଥିଲେ, ସେଇ ଲୋକମାନଙ୍କୁ ଏବେ ଭିକ୍ଷା ଦେବାକୁ ପଡ଼ୁଛି, ସେଇ ଲୋକମାନଙ୍କ ପାଖରେ ମାନେ ଭିକ୍ଷାବୃତ୍ତି କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଭୁବନେଶ୍ୱର ରାଜଧାନୀରେ ତମାମ ରାଜଧାନୀର ପ୍ରମୁଖ ଅଞ୍ଚଳ ଯେଉଁଠି ଲୋୟର ପିଏମ୍ଜିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଭଳି ଭାବରେ ପ୍ରୟାସ କରାଯାଉଛି। ଏ ଦେଖୁଛନ୍ତି ଧାରଣାରତ କୋଭିଡ ଯୋଦ୍ଧା, ତାଙ୍କ ପେଟକୁ ଦାନା ଦିଅନ୍ତୁ, ଏଭଳି ବିକ୍ଷୋଭ ଲେଖାଯାଇଛି ବ୍ୟାନର, ତା ସହିତ ଲୋକଙ୍କୁ ସେମାନେ ଭିକ୍ଷାବୃତ୍ତି ବି କରୁଛନ୍ତି। ଇଏ ଗୋଟେ ମାନେ ନିହାତି ମନକୁ ଆନ୍ଦୋଳିତ କରୁଛି। ମ୍ୟାଡ଼ାମ, କେବେ ଭାବିଥିଲେ ଜଣେ କୋଭିଡ ଯୋଦ୍ଧା ସିଏ ଆସିବ ରାଜରାସ୍ତାକୁ, ଏଇଭଳି ଭାବରେ ପୋଷ୍ଟର ମାରିବ, ଏଭଳିଆ ଭିକ ମାଗିବ? ମ୍ୟାଡ଼ାମ,
ନା, ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଏଇ କଥା। ସରକାରଙ୍କୁ ବହୁତ କହିଲା ପରେ ବି ଆମ କଥା ସେ ମାନୁନାହାନ୍ତି। ଆମେ ଏଇ ପିପି କିଟ୍ ପିନ୍ଧି ବହୁତ ପରିଶ୍ରମ କରୁଛୁ, ଆମକୁ ବାଧୁଛି। ଆମର ଏବେ ଜୀବିକା ନାହିଁ। ଆମେ କେଉଁ ପ୍ରାଇଭେଟ୍ ହସ୍ପିଟାଲ ବି ଆମମାନଙ୍କୁ ରଖୁନାହାନ୍ତି। ସେ 3 ମାସ ଚୁକ୍ତିଭିତ୍ତିକ କରିକି 6 ମାସ, 6 ମାସ, 9 ମାସ, ଏ ବର୍ଷେ ହେବାକୁ ଯାଉଛି। ଆମେ ଏବେ କୁଆଡ଼େ ଯିବୁ? ଆମକୁ ଜୀବନ ଦେଇକି ଆମେ ସେବା କଲୁ। ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଯେଉଁ ଜୀବିକା ସେ ଆମମାନଙ୍କୁ ଫେରେଇ ଦିଅନ୍ତୁ, ନହେଲେ ଆମେ ଲାଇଫ୍ ସାରା ଏମିତି ଭିକ ମାଗିକି ଆମ ପେଟ ପୋଷିବୁ।
ମ୍ୟାଡ଼ାମ, ଯେଉଁ ଲୋକଙ୍କର ସେବା କରିଥିଲେ ସେଇ ଲୋକଙ୍କୁ ଭିକ ମାଗିବେ,
ହଁ, ମାଗିବୁ ବାଧ୍ୟ।
କ'ଣ ଆବଶ୍ୟକତା?
ଆମେ ତ ବଞ୍ଚିବା ପାଇଁ ତ ଦରକାର ନା, ଆମକୁ କେମିତି ବଞ୍ଚିବୁ ଆମେ?
ଓକେ, ବିଲକୁଲ ଟଙ୍କା ବି ପଡ଼ିଛି ଥାଳରେ। ଏବଂ ସବୁଠୁ ବଡ଼ କଥା ହେଉଛି ଲୋକେ ମଧ୍ୟ ଭିକ ଦଉଛନ୍ତି। ଯେହେତୁ ଏମାନଙ୍କ ପରିସ୍ଥିତି ଏଭଳି ଉପୁଜିଛି, ସେମାନେ ଏମିତି ଏକ ପାଦଦଶାରେ ପହଞ୍ଚିଛନ୍ତି, ଏମିତି ଏକ ପରିସ୍ଥିତିରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିଲା। ଯେଉଁ ହାତରେ ସେମାନେ ଚିକିତ୍ସା କରୁଥିଲେ କୋଭିଡ-19 ରୋଗୀମାନଙ୍କୁ, ସେଇ ହାତରେ ଏବେ ଥାଳ ଧରିବାକୁ ପଡ଼ିଲା ଏବଂ ସେଇ ଥାଳ ଧରି ହିଁ ସେମାନେ ଭିକ୍ଷାବୃତ୍ତି କଲେ। ଏବଂ ରାଜରାସ୍ତାରେ ସରକାର ଶୁଣୁନାହାନ୍ତି, ଥଇଥାନ କରୁନାହାନ୍ତି, ଯାହାଫଳରେ ଏଭଳି ପଦକ୍ଷେପ ନେଇଛନ୍ତି, ଯାହା ପ୍ରତିକ୍ରିୟା ପଡ଼ୁଛି। ନଜର ଏଠି ଦେଖୁଛନ୍ତି, ବର୍ତ୍ତମାନ ସବୁଠୁ ବଡ଼ ନଜର ଯେ ଅପେକ୍ଷା ରହିବ ସରକାର ଏଭଳି ଭାବରେ ବିକ୍ଷୋଭ ଦେଖିବା ପରେ କିମ୍ବା ଏଭଳି ପଦକ୍ଷେପ ଦେଖିବା ପରେ ୟାଙ୍କମାନଙ୍କ ଦାବି କେତେ ଦୂର ପୂରଣ ହେଉଛି ଏବଂ ଏମାନଙ୍କ କଥା କେତେ ଦୂର ଶୁଣାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।